ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜିର ଓଡ଼ିଆ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଆମେ ଉପଯୁକ୍ତ ବେଶ ପକାଇ ଆସ, ତାକୁ ପ୍ରବନ୍ଧଟିକୁ ବୁଝିଥିଲେ, ପଢ଼ିଥିଲେ, ରିଡ଼ିଂ କରିଥିଲେ ଆଉ ତାର ଶବ୍ଦାର୍ଥ ଲେଖିଥିଲେ, ନୁହେଁ ପିଲାମାନେ? ଆଉ ଅଭ୍ୟାସ ପ୍ରଶ୍ନ ଉତ୍ତର ମଧ୍ୟ କିଛି ଆଲୋଚନା କରିଥିଲେ। ତ ଆଜି ଆମେ କ'ଣ କରିବା? ଆମେ ଆଜି ଅଭ୍ୟାସ ପ୍ରଶ୍ନ ଉତ୍ତରକୁ କପିରେ ଲେଖିବା। ତୁମେ ତୁମ କ୍ଲାସ୍ ୱାର୍କ ଖାତା ଏବେ ବାହାର କର, ତାପରେ ମୁଁ ଯାହା ବ୍ଲାକବୋର୍ଡ଼ରେ ଲେଖିବି ତୁମେ ତାକୁ ଲେଖିନେବ। ଆଉ ସବୁଦିନ ଯାହା ଯେକୌଣସି ବିଷୟ ବି ହେଉ ପିଲାମାନେ, ଯେଉଁ ପଢ଼ା ହେଉଛି ତାକୁ ସେଇଦିନର ପାଠ ସେଇଦିନ ହିଁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବ। କାହିଁକି ନା ତୁମେ ଯଦି ଆଜିର ପାଠ କାଲିକି ରଖିଦେବ, ପୁଣି କାଲିର ପାଠ ଦୁଇ ପାଠ ବେଶୀ ହେଇଯିବ କି ନାହିଁ? ତେଣୁ ତୁମକୁ କରିବା ପାଇଁ ସେଇଟା ଅସୁବିଧା ହେବ, ମନେ ବି ରହିବନି ନା କ'ଣ? ତେଣୁ ଯାହା ବିଷୟ ବି ପଢ଼ା ହେଉ, ଯେଉଁଦିନ ଯାହା ପଢ଼ା ହେଉଛି, ତୁମେ ତାକୁ ଘରେ ଯାଇକି ପଢ଼ି ନେଉଥିବ, ଅଭ୍ୟାସ କରିନେଇକି ମନେ ରଖିଦେଉଥିବ ନା କ'ଣ ପିଲେ? ଆଜିର କାମ ଆମେ ଏବେ କରିବା ଆଉ କାଲିର କାମ ଆଜି କରିବା। ଯଦି ଆମେ ଏଇ ପ୍ରୋସେସ୍ରେ ଆମେ ଆମ ପାଠ ପଢ଼ିବା, କାମ ସବୁ କାମ କରିବା, ତାହେଲେ ଆମେ ଠିକ୍ ଠିକ୍ ଭାବରେ ସବୁ କାମ କରିପାରିବା ନା କ'ଣ ପିଲେ? ତାହେଲେ ତୁମେ ଏବେ ମୁଁ ଯାହା ଲେଖିବି ତୁମେ ଲେଖିନେବ ନା କ'ଣ? ଠିକ୍ ଅଛି। ତାହେଲେ ପିଲେ, ଅଭ୍ୟାସ ପ୍ରଶ୍ନ ଉତ୍ତର। ଆଚ୍ଛା, କ'ଣ ଅଛି ପିଲେ? ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡେ ଲଗାନ୍ତି କାହିଁକି? କାହିଁକି ଲଗାନ୍ତି? ରାଜା ରାଜ୍ୟ ଜୟ କଲା ପରେ ନିଜର ପ୍ରଭାବ ଏବଂ ଗୌରବ ପ୍ରଜାମାନଙ୍କୁ ଜଣାଇବା ପାଇଁ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି ନା କ'ଣ ପିଲେ? ତାହେଲେ ଆମେ ତାକୁ ଲେଖିନେବା। ତାର ଉତ୍ତର କ'ଣ ପିଲେ? ରାଜା ରାଜ୍ୟ ଜୟ କଲା ପରେ ନିଜର ପ୍ରଭାବ ଓ ଗୌରବ ପ୍ରଜାଙ୍କୁ ଜଣାଇବା ପାଇଁ ପିଲାମାନେ, ଲେଖିଲା ବେଳେ ସବୁବେଳେ କ'ଣ କରିବ? ଶବ୍ଦକୁ ଶବ୍ଦ ଛାଡ଼ିକି ଲେଖିବ ଆଉ ଅକ୍ଷରକୁ ଅକ୍ଷର ଲଗେଇବ। ଗୋଟିଏ ଅକ୍ଷରରେ ମନେକର ରାଜା, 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 ଦୁଇଟା ଯାକ ଅକ୍ଷର ଗୋଟିଏ ଶବ୍ଦରେ ଲାଗିକି ରହିବ। କିନ୍ତୁ ରାଜା ନିଜର, ରାଜା ହେଲା ନିଜର, ରାଜା ଗୋଟେ ଶବ୍ଦ, ନିଜର ଗୋଟେ ଶବ୍ଦ। ତେଣୁ ସେଇଟା ଲେଖିଲା ବେଳେ ତୁମେ ଟିକେ ଗ୍ୟାପ୍ ରଖିବ, ମାନେ ଶବ୍ଦକୁ ଶବ୍ଦ ଟିକେ ଛାଡ଼ିକି ଲେଖିବ, ତାହେଲେ ତୁମ ବାକ୍ୟଟି ସୁନ୍ଦର ଦେଖାଯିବ ଏବଂ ଅର୍ଥ ବି ତୁମେ ଭଲ ଭାବରେ ବୁଝିପାରିବ। ହେଲା ପିଲାମାନେ? ତାପରେ ଖ ନମ୍ବରରେ କ'ଣ ଅଛି? ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ, ଦେଖ ମୁଁ କେମିତି ଲେଖୁଛି। ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ?
ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ନୀଳାଭ, ନୀଳାଭ କହିଲେ କ'ଣ ପିଲାମାନେ? ନୀଳ ରଙ୍ଗର ନା କ'ଣ? ସେ ଆଲୋକ ପୁଣି ଅଦ୍ଭୁତ ଥିଲା, ମାନେ ସାଧାରଣ ଆଲୋକ ଭଳି ସେଇଟା ଜଣାପଡ଼ୁନଥିଲା। ତେଣୁ ରାଜା ସେ ଆଲୋକକୁ ଦେଖି ବିସ୍ମିତ ହୋଇଯାଇଥିଲେ। ତାପରେ ପରବର୍ତ୍ତୀ କୋଶ୍ଚିନ୍ ଆମେ ଲେଖିବା। କ'ଣ ଲେଖିବା ପିଲେ? ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠେଇଥିବା, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କ'ଣ? ତାହେଲେ କ'ଣ ପିଲେ, ଏଇ ପ୍ରଶ୍ନର ଉତ୍ତର କ'ଣ ହେବ? ରାଜା ନିଜ ଚେଲା ଦ୍ୱାରା, ସନ୍ନ୍ୟାସୀ ନିଜ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି ହେଉଛି ଉପଯୁକ୍ତ ବେଶ ପକାଇ ଆସ। ତାହେଲେ ଲେଖ ପିଲାମାନେ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ନିକଟକୁ ପଠାଇଥିବା ଖବରଟି ହେଉଛି ଉପଯୁକ୍ତ ବେଶ ପକାଇ ଆସ। ହେଲା ପିଲାମାନେ, ଲେଖିଲ ତ? ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଲେଖିବା। ଏବେ ମୁଁ ଲିଭେଇ ଦେଉଛି। ତାହେଲେ ଲେଖିଲ ପିଲେ? କ'ଣ ଲେଖିଲ? ସେଇଟା ହେଲା ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଇଥିବା ଖବରଟି କ'ଣ? ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ହେଲା ପିଲାମାନେ? ତାପରେ ଆମେ ଘ ନମ୍ବରକୁ ଯିବା। ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ ପିଲେ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ତାହେଲେ କହିଲ ପିଲାମାନେ, ଉପଯୁକ୍ତ ବେଶ କହିଲେ ଆମେ କ'ଣ ବୁଝୁଛେ? କ'ଣ ବୁଝୁଛେ? ଉପଯୁକ୍ତ ବେଶ କହିଲେ ହେଉଛି ହୃଦୟର ନମ୍ରତା। ଆମେ ଯେତେ ବେଶ ପୋଷାକ ପରିଧାନ କଲେ ମଧ୍ୟ ଆମ ହୃଦୟରେ ଯଦି ନମ୍ରତା ଭାବ ନାହିଁ, ତାହେଲେ ସେ ବେଶ ପୋଷାକର କୌଣସି ମୂଲ୍ୟ ହିଁ ନାହିଁ। ହେଲା, ତାହେଲେ ଆମେ ଲେଖିବା, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ହୃଦୟର ନମ୍ରତା। ହେଲା ପିଲାମାନେ, ମନେ ରଖିବ ଭଲ କି? ତାପରେ ନେକ୍ସଟ ପ୍ରଶ୍ନକୁ ଯିବା ପିଲେ, ଭଲ ଭାବରେ ଲେଖ।
ଆଉ ପଢ଼ିକି ମନେ ରଖିବ, ହେଲା? ତାପରେ ଦେଖ ପିଲାମାନେ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? କାହିଁକି ମନେ କଲେ ଯେ ନିଜକୁ ମୂର୍ଖ ବୋଲି? ସେ ତ ଏତେ ପ୍ରଭାବଶାଳୀ, ଏତେ ଗୌରବ ସେ ଜନ୍ମାଉଥିଲେ, ଏତେ ଗର୍ବ କରୁଥିଲେ ଯେ ମୁଁ ଏତେ ରାଜ୍ୟ ଜୟ କରି ଆସିଲି, ଏତେ ସବୁ କରିଲି, ନାଇଁ, ମୁଁ ସବୁଠୁ ଶକ୍ତିଶାଳୀ ରାଜା। କିନ୍ତୁ ସେ ପୁଣି ନିଜକୁ ମୂର୍ଖ ବୋଲି କାହିଁକି ଚିନ୍ତା କଲେ? ନା କ'ଣ ପିଲେ? କାହିଁକି ଚିନ୍ତା କଲେ, କାହିଁକି ମନେ କଲେ ଯେ ହଁ ମୁଁ ମୂର୍ଖ? କ'ଣ ରାଜା ରାଜ୍ୟ ଜୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ କ'ଣ କରନ୍ତି? ଗୌରବାନ୍ୱିତ ମନେ କରନ୍ତି। ଗୌରବାନ୍ୱିତ ବୋଧ କରିବା ହେଉଛି ତାଙ୍କର ପ୍ରକୃତ ଗୌରବ ନୁହେଁ ବୋଲି ସେ ବୁଝିପାରିଲେ ଯେତେବେଳେ, ସେ ସେତେବେଳେ ନିଜକୁ ମୂର୍ଖ ବୋଲି ମନେ କଲେ। ତାହେଲେ ଆମେ ଲେଖିନେବା ପିଲେ, ରାଜା ରାଜ୍ୟ ଜୟ ପରେ କ'ଣ କରନ୍ତି ପିଲେ? ନିଜକୁ ଗୌରବାନ୍ୱିତ ବୋଧ କରିବା ପ୍ରକୃତ ଗୌରବ ବୋଲି ସେ ବୁଝିପାରିଲେ। ବୁଝିପାରିବା ପରେ ସେ କ'ଣ କଲେ? ନିଜକୁ ମୂର୍ଖ ବୋଲି ମନେ କଲେ। ହେଲା, ବୁଝିପାରିଲ ପିଲେ? ସିଏ ଯେଉଁ ଗର୍ବରେ ଗୌରବାନ୍ୱିତ ବୋଧ କରୁଥିଲେ ତାହା ପ୍ରକୃତ ଗୌରବ ନଥିଲା। ସେ କଥା ଠିକ୍ ଭାବରେ ହୃଦୟଙ୍ଗମ କରିପାରିଥିଲେ। ତେଣୁ ସେ ନିଜକୁ ମୂର୍ଖ ବୋଲି ମନେ କଲେ ଯେ ମୁଁ କେଡ଼େ ମୂର୍ଖ ଥିଲି, ନାଇଁ ପିଲାମାନେ? ତାହେଲେ ଆମେ ସବୁବେଳେ ଆମ ହୃଦୟର ନମ୍ରତାକୁ ହିଁ ରଖିବା, ନା କ'ଣ? ତାହେଲେ ପିଲେ ଦେଖ, ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ'ଣ ପିଲାମାନେ ଦେଖ, ବନ୍ଧନୀ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକୁ ଆମେ ବ୍ୟବହାର କରିକି ତଳେ ଦିଆଯାଇଥିବା ଶୂନ୍ୟସ୍ଥାନ ଗୁଡ଼ିକୁ ପୂରଣ କରିବା। ହେଲା ପିଲାମାନେ? ଦେଖ, ପ୍ରଥମେ କହିଦେଉଛି, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। କ'ଣ କଲେ? ଚଲାବୁଲା କଲେ। ଠିକ୍ ଅଛି। ତ ଆମେ ସେଇ ଶୂନ୍ୟ ସ୍ଥାନରେ କ'ଣ ଲେଖିବା? ଚଲାବୁଲା ଲେଖିବା, ନା କ'ଣ ପିଲେ? ତୁମେ ବହି ଦେଖ, ବହିରେ ଯେଉଁ ଅଛି ବନ୍ଧନୀ ମଧ୍ୟରେ ଅଛି, ତୁମେ ତାକୁ ସେଇ ଶୂନ୍ୟ ସ୍ଥାନରେ ପୂରଣ କର, ମୁଁ କହିଦେଉଛି, ନା କ'ଣ ପିଲେ? ତାପରେ ଦେଖ, ଖ ନମ୍ବରରେ କ'ଣ ଅଛି? ଚୈତନ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଚୈତନ ଜଙ୍ଗଲରୁ କ'ଣ ସଂଗ୍ରହ କରି ଚଳେ? ସେଇଠି ଯେଉଁ ଶୂନ୍ୟ ସ୍ଥାନଟି ଅଛି, ଆମେ କେଉଁ ଶବ୍ଦ ଦ୍ୱାରା ତାକୁ ପୂରଣ କରିବା? କେଉଁ ଶବ୍ଦ ଦ୍ୱାରା ପିଲେ? ଯେ ସେ କ'ଣ ସଂଗ୍ରହ କରି ଚଳେ? ସେ ଜଙ୍ଗଲ, ଆମ ବନ୍ଧନୀ ମଧ୍ୟରେ କ'ଣ ଅଛି? ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି, ସୁନା ରୂପା। ତ ଏଇଠି ଆମେ କେଉଁ ଶବ୍ଦଟି ତା ଭିତରୁ ବାଛିବା? ଯେ ଚୈତନ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ବୁଝିପାରିଲ ନା ପିଲେ? ତାପରେ ଦେଖ କ'ଣ ଅଛି। ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଛନ୍ତି। ବୁବୁର ଜନ୍ମଦିନରେ ସମସ୍ତେ କେଉଁଥିରେ ମାତିଛନ୍ତି? ପିଲାମାନେ, ତୁମ ଜନ୍ମଦିନ ଯେତେବେଳେ ପାଳନ ହୁଏ ସେତେବେଳେ ତୁମେ ସବୁ କ'ଣ କର? କ'ଣ କର କହିଲ? ଖୁସି ମଜାରେ ନାଚି ଉଠ ନା? ତେଣୁ ଏଇଠି ଆମେ କେଉଁ ଶବ୍ଦ ପୂରଣ କରିବା ପିଲେ? ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଛନ୍ତି। ତାହେଲେ ଆମେ ସେଇ ଶୂନ୍ୟ ସ୍ଥାନରେ ଲେଖିବା ହସ ଖୁସି। ତାପରେ ଯାତ୍ରା ଦେଖିବା ପାଇଁ ଡ୍ୟାସର ଲୋକ ବହୁତ ଲୋକ ରୁଣ୍ଡ ହେଲେ। ପିଲାମାନେ, ତୁମେ ଜାଣିଥିବ, ଯେଉଁଠି ଯାତ୍ରା ମେଳା ମହୋତ୍ସବ ହୁଏ ସେଇଠି ଦୂର ଦୂରାନ୍ତରୁ ତ ଲୋକ ଆସନ୍ତି, କିନ୍ତୁ ପାଖ ଅଞ୍ଚଳରୁ ବେଶୀ ଲୋକ ଆସନ୍ତି ନୁହେଁ? ପାଖ ବୋଲି ବେଶୀ ଲୋକ ଆସନ୍ତି। ତେଣୁ ସେଇଠି କ'ଣ ହେବ ପିଲେ? ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ଲୋକ, ଡ୍ୟାସ୍ର ଲୋକମାନେ କାହାର ଲୋକ? ଆଖପାଖର। ସେଇ ଶୂନ୍ୟ ସ୍ଥାନରେ ଆମେ କ'ଣ ଲେଖିବା? ଆଖପାଖର ଲୋକ। ତାପରେ ଦେଖ ପିଲାମାନେ, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା କାହାଠାରୁ ବଳି ବଡ଼ ସମ୍ପଦ ପିଲାମାନେ? କାହାଠାରୁ ବଳି? ସୁନା ରୂପା ଠାରୁ। ତାହେଲେ ମୁଁ ଖାଲି ଶବ୍ଦ ଗୁଡ଼ିକ ପିଲେ ଲେଖିଦେଉଛି, ତୁମେ ସେ ଶୂନ୍ୟ ସ୍ଥାନରେ ସେଗୁଡ଼ିକୁ ପୂରଣ କରିନେବ। ହେଲା ପିଲେ? ପ୍ରଥମେ ହେଲା କ'ଣ ପିଲେ? 2 ନମ୍ବର କ କ'ଣ? ଚଲାବୁଲା। ଖରେ କ'ଣ ପିଲେ? କାଠପତ୍ର। ଗରେ କ'ଣ ପିଲେ? ହସ ଖୁସି। ଘରେ ଆଖପାଖ। ହେଲା? ମୁହଁରେ ହେଲା ସୁନା ରୂପା। ହେଲା ପିଲାମାନେ, ବୁଝିପାରିଲ? ତାହେଲେ ଆଜି ଆମର 1 ନମ୍ବର ଆଉ 2 ନମ୍ବର କମ୍ପ୍ଲିଟ୍ ହେଇଗଲା, ଶେଷ ହେଇଗଲା। ତ ତୁମେ ଆଜି ଯାଇକି ଆଜିର ପାଠକୁ ମନେ ରଖିଦେବ ନା କ'ଣ ପିଲେ? ଆଜିର କାମ ଏବେ କରିବା, କାଲିର କାମ ଆଜି କରିବା। ତାହେଲେ ଆମର ଆଜି କ୍ଲାସ୍କୁ ଏଇଠି ରଖିଦେବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପରବର୍ତ୍ତୀ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ କରିବା ନା କ'ଣ ପିଲେ? ତାହେଲେ ଆଜି ପାଇଁ ଏତିକି ଥାଉ, ଠିକ୍ ଅଛି।